ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ପୁଣି ଅବହେଳା, ପୁଣି ଲାଗିଲା ନିଆଁ। କଟକ ତୁଳସୀପୁର ସନ୍ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲିଭାଇବାକୁ 7ଟି ଦମକଳ ଗାଡ଼ି ପ୍ରାୟ ଘଣ୍ଟାଏ କାଳ କରିଥିଲେ ପରିଶ୍ରମ। ତ୍ୱରିତ ପଦକ୍ଷେପ ଯୋଗୁଁ କୌଣସି ଜୀବନ ହାନି ହୋଇନାହିଁ ସତ, କିନ୍ତୁ ଗୁରୁତର ଅବସ୍ଥାରେ 10ରୁ ଅଧିକ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ କରାଯାଇଛି ସ୍ଥାନାନ୍ତର। କେମିତି ଲାଗିଲା ନିଆଁ, ଏଥିପାଇଁ ଦାୟୀ କିଏ? ଅଗ୍ନିକାଣ୍ଡ ପରେ ଆରମ୍ଭ ହୋଇଯାଇଛି ଛାନଭିନ।
ସୋମବାର ମଧ୍ୟାହ୍ନ ପ୍ରାୟ 12:30। କଟକ ତୁଳସୀପୁର ସନ୍ ହସ୍ପିଟାଲର ସବା ଉପର ମହଲାରୁ ହଠାତ୍ ଉଠିଲା ଧୂଆଁ। ଚାହୁଁ ଚାହୁଁ ପୁରା ମହଲାକୁ ନିଆଁ କରିନେଲା କବ୍ଜା। ଉଠିଲା ଲେଲିହାନ ଶିଖା, ହୁତୁ ହୁତୁ ହୋଇ ଜଳିଲା। ଖେଳିଗଲା ଭୟ, ଆରମ୍ଭ ହୋଇଗଲା ଧାଁ ଦୌଡ଼। ଉତ୍ତାପ ଏତେ ତୀବ୍ର ଥିଲା ଯେ ତଳ ମହଲା ପର୍ଯ୍ୟନ୍ତ ହୋଇଥିଲା ଅନୁଭୂତ। ପ୍ରାଣ ବିକଳରେ ହସ୍ପିଟାଲ କୋଠାରୁ ବାହାରି ଆସିଥିଲେ ରୋଗୀ। ଏମିତିକି ଯେଉଁ ରୋଗୀମାନେ ଚାଲିବାକୁ ସକ୍ଷମ ନଥିଲେ, ଘୁଷୁରି ଘୁଷୁରି ପଳାଇ ଆସିଥିଲେ। ତେବେ ଆଇସିୟୁ ଏବଂ ଓଟିରେ ଥିବା ରୋଗୀଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ବାହାରକୁ ଆଣିଥିଲେ ହସ୍ପିଟାଲ କର୍ମଚାରୀ ଓ ରୋଗୀଙ୍କ ସମ୍ପର୍କୀୟ।
ଏଇପଟ ସାଇଡ଼ଟା ଆମର ଅଫିସ୍ ଥିଲା, ସାଇଡ଼୍ ଗୋଟେ ଟ୍ରେନିଂ ହଲ୍ ଥିଲା, ଆଉ ଗୋଟେ କର୍ପୋରେଟ୍ ଅଫିସ୍ ଥିଲା, ପ୍ଲସ୍ ଛୋଟ ଛୋଟ ଚାମ୍ବର ଥିଲା।
କିଚେନ୍ ଥିଲା ଶୁଣ।
କିଚେନଟା ଆକ୍ଚୁଆଲି ଅପୋଜିଟ୍, କିଚେନଟା ଅପୋଜିଟ୍ ସାଇଡ଼୍ରେ ଅଛି।
ଉପର ଫ୍ଲୋରରେ।
ଟ୍ରିଟମେଣ୍ଟ ଇକ୍ୱିପମେଣ୍ଟ ସେଇ ଫ୍ଲୋରରେ କିଛି ନଥିଲା ଆମର।
କିନ୍ତୁ ଫାୟାର ଇକ୍ୱିପମେଣ୍ଟ ଥିଲା ଆପଣଙ୍କ ପାଖରେ?
ଫାୟାର ଇକ୍ୱିପମେଣ୍ଟ ସେଇଠି ଥିଲା।
କିନ୍ତୁ କାର୍ଯ୍ୟକ୍ରମ ହୋଇନଥିଲା।
କାର୍ଯ୍ୟକ୍ରମ କରିବା ପାଇଁକା ସେଇଠି ଆକ୍ଚୁଆଲି ସେଇ ସମୟରେ ସେ ସାର୍ ଦେଇନି।
ତାପରେ ଗଲାବେଳକୁ ତ ତା ଭିତରେ ଧୂଆଁ ଆସ୍ତେ ଆସ୍ତେ ବୁଲୁଛି। ଆମେ ପେସେଣ୍ଟକୁ କେମିତି ଧଡ଼ାଧଡ଼ କଲେ, ଆମ ପେସେଣ୍ଟ କେମିତି ଆସିବେ, ସିଏ କହିଲେ ଆମ ପେସେଣ୍ଟ କେମିତି ଆସିବେ, ଧଡ଼ାଧଡ଼ କରି ଯାହା ବି ହେଲେ ତାକୁ ଧରାଧରି କରି ଷ୍ଟ୍ରେଚରକୁ ଧରାଧରି କରି ଜଷ୍ଟ ଓହ୍ଲେଇ ଆସିଲେ। ଯେ ଅଗ୍ନି ଯେତେବେଳେ ଲାଗିଲା, ଆଙ୍କର କିନ୍ତୁ ସାଇରନ୍ ଫାଇରନ୍ ବ୍ୟବସ୍ଥା କିଛି ନଥିଲା। ଏଟା ହେଲା ପ୍ରଥମ। ଆଉ ଆମେ ପେସେଣ୍ଟ ସବୁ ବାହାର କଲା ବେଳକୁ ଜଷ୍ଟ ବାହାରିଛନ୍ତି, ଆଉ କିଛି ନାହିଁ, ଅକ୍ସିଜେନ୍ ଫକ୍ସିଜେନ୍ କାଢ଼ୁଛନ୍ତି, ଜଷ୍ଟ ଆଇଲେ ଯେଉଁ ଇଏ ଆଉ।
ଭୟାବହ ଅଗ୍ନିକାଣ୍ଡ ଖବର ପାଇ ପହଞ୍ଚିଲେ 7ଟି ଦମକଳ ଗାଡ଼ି। ଏଥିସହ ପହଞ୍ଚିଗଲେ ପୋଲିସ ଫୋର୍ସ। 5 ମହଲା ବିଶିଷ୍ଟ ହସ୍ପିଟାଲର ଉପର ମହଲାରେ ନିଆଁ ଲାଗିଥିବାରୁ ଲିଭାଇବା ଥିଲା ମୁସ୍କିଲ। ଏଥିପାଇଁ ମଗାଯାଇଥିଲା ସ୍କାଏ ଲିଫ୍ଟ ମେସିନ୍। ଅଗ୍ନି ନିର୍ବାପନ ପାଇଁ ପ୍ରାୟ ଘଣ୍ଟାଏ କାଳ ନୟାନ୍ତ ହୋଇଥିଲେ ଅଗ୍ନିଶମ କର୍ମଚାରୀ। ଜିଲ୍ଲାପାଳ କହିଛନ୍ତି, ଅଗ୍ନି ବଳୟ ଭିତରେ ଫସିଯାଇଥିବା 10ରୁ 12 ଜଣ ରୋଗୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ସ୍ଥାନୀୟ ଲୋକେ କହୁଛନ୍ତି, ଉଦ୍ଧାର ହୋଇଥିବା ରୋଗୀଙ୍କ ସଂଖ୍ୟା 30ରୁ ଅଧିକ ହେବ। ମୁଖ୍ୟ ଅଗ୍ନିଶମ ଅଧିକାରୀ କହିଛନ୍ତି, ଏହି ହସ୍ପିଟାଲରେ 3 ଦିନ ତଳେ ଅଗ୍ନିଶମ ବିଭାଗ ପକ୍ଷରୁ ଏକ ମକ୍ ଡ୍ରିଲ୍ କରାଯାଇଥିଲା। ସେତେବେଳେ ହସ୍ପିଟାଲର ଅଗ୍ନି ନିରାପତ୍ତା ଲାଇସେନ୍ସ ନଥିବା ଜଣାପଡ଼ିଥିଲା।
ଅଳ୍ପ ପେସେଣ୍ଟ ଥିଲେ, ଯାହା ଆମ ପାଖରେ ସୂଚନା ଆସିଛି 8 ଜଣ ପେସେଣ୍ଟ ଥିଲେ ଏବଂ ତାଙ୍କୁ ଭିତରୁ 3 ଜଣଙ୍କୁ ଘରକୁ ପଠାଯାଇଛି ଏବଂ 5 ଜଣଙ୍କୁ ନିକଟସ୍ଥ ଗୋଟେ ହସ୍ପିଟାଲକୁ ମଧ୍ୟ ଟ୍ରାନ୍ସଫର କରାହେଇଛି। ଯେଉଁ ଷ୍ଟାଫ୍ ଥିଲେ ପ୍ରାୟ 20ରୁ 25 ଜଣ ଷ୍ଟାଫ୍ ଥିଲେ, ସେମାନଙ୍କୁ ମଧ୍ୟ ସେଠରୁ ବାହାରକୁ ଅଣାଯାଇଛି ଏବଂ ସେଥିପାଇଁ କୌଣସି ମୃତାହତ ହେଇନି କିମ୍ବା କୌଣସି ସେଭଳି ଅଘଟଣ ଘଟିନାହିଁ।
ତାଙ୍କର ଗୋଟେ ମେଣ୍ଟେନାନ୍ସ କାମ ଚାଲିଥିଲା, ୱେଲ୍ଡିଂ କାମ ଚାଲିଥିଲା, ଆଉ ଉପରେ ଯେଉଁଠିକି କିଚେନ୍ ଡାଇନିଂ ଅଛି, ପ୍ଲସ୍ ସେଠି ଷ୍ଟୋର୍ ବି ଥିଲା, ସେଇଠି ମେଣ୍ଟେନାନ୍ସ କାମ ଚାଲିଥିଲା, ସେଇଥିରୁ ନିଆଁ ଲାଗିଥିବ ବୋଲି ଆମେ ବର୍ତ୍ତମାନ ଯାହା ଇନିସିଆଲି ଅନୁମାନ କରୁଛୁ। କିନ୍ତୁ ଆମେ ଟିକେ ଆଉ ତନଖି କରିବୁ, ଦେଖିବୁ ଯେ ପ୍ରକୃତରେ କାରଣ କ'ଣ ହେଇଥାଇପାରେ।
ନିଆଁ କେମିତି ଲାଗିଲା ତାହା ଜଣାପଡ଼ିନି, କିନ୍ତୁ ଏକଥା ସତ ଯେ ବିନା ଅଗ୍ନି ନିରାପତ୍ତା ପ୍ରମାଣପତ୍ରରେ ଚାଲୁଥିଲା ସନ୍ ହସ୍ପିଟାଲ। ଏବେ ପ୍ରଶ୍ନ ଉଠୁଛି, ଅବହେଳାରୁ ହେଲା ଅଗ୍ନିକାଣ୍ଡ ନା ଏହା ଥିଲା ଆକସ୍ମିକ? ହସ୍ପିଟାଲରେ ପାଳନ ହେଉନଥିଲା କି ଏସ୍ଓପି? ତ୍ୱରିତ ଅଗ୍ନି ପ୍ରଶମନ ପାଇଁ ହସ୍ପିଟାଲରେ ନଥିଲା କି ପର୍ଯ୍ୟାପ୍ତ ବ୍ୟବସ୍ଥା? 3 ଦିନ ତଳେ ମକ୍ ଡ୍ରିଲ୍ ସତ୍ତ୍ୱେ କେମିତି ଲାଗିଲା ନିଆଁ? ସମ୍ ଅଗ୍ନିକାଣ୍ଡ ପରେ କାହିଁକି ଘରୋଇ ହସ୍ପିଟାଲଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ହେଉନାହିଁ ନିୟମିତ ଯାଞ୍ଚ? କଟକରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦେବାଶିଷ ଧଳ, ସୁମନ୍ତ ସୁନ୍ଦରାୟ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 18 ତାରିଖରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ଦିନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅଭିଭାଷଣ ରଖିବେ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଫେବୃଆରୀ 18ରୁ 27 ତାରିଖ ପର୍ଯ୍ୟନ୍ତ 9 ଦିନ ପାଇଁ ବସିବ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 12ରୁ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ବସିବ। ଦ୍ୱିତୀୟ ପର୍ଯ୍ୟାୟରେ 22 ଦିନ କାର୍ଯ୍ୟଦିବସ ରହିଛି। 2021-22 ଆର୍ଥିକ ବର୍ଷର ବଜେଟ୍ ଫେବୃଆରୀ 22 ତାରିଖ ସୋମବାର ଉପସ୍ଥାପନ ହେବ। ମାର୍ଚ୍ଚ 31 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହେବ। ଚଳିତ ଅଧିବେଶନରେ ମୋଟ 31ଟି କାର୍ଯ୍ୟ ଦିବସ ରହିଛି।
ସଂସଦରେ ଉପସ୍ଥାପିତ ହୋଇଛି 2021-22 ବଜେଟ୍। ଏବେ ଦେଖିବା ଏ ସମ୍ପର୍କିତ ଖବର। ସଂସଦରେ ଆଗତ ହୋଇଛି 2021-22 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍। ବଜେଟ୍ ଉପସ୍ଥାପନ କରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଗରିବଙ୍କ ପାଇଁ ସହାୟକ ହୋଇଛି। କରୋନା କାଳରେ ଅର୍ଥନୀତି ସୁଧାରିବାକୁ ପ୍ରୟାସ କରାଯାଇଛି। ଆତ୍ମନିର୍ଭର ପ୍ୟାକେଜ ସହ ଅନେକ ଯୋଜନା ପ୍ରଣୟନ ହୋଇଛି। ଆତ୍ମନିର୍ଭର ପ୍ୟାକେଜରେ 27.1 ଲକ୍ଷ କୋଟିର ଆର୍ଥିକ ସହାୟତା ଦିଆଯାଇଛି, ଯାହାର ପରିମାଣ 5ଟି ମିନି ବଜେଟ୍ ସହ ସମାନ। ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ ଲକ୍ଷ୍ୟ ରଖାଯାଇଛି। ତ୍ୱରିତ ବିକାଶ ସହ ଲୋକଙ୍କ ପାଖରେ ସହାୟତା ପହଞ୍ଚାଇବାକୁ ଲକ୍ଷ୍ୟ ରହିଛି। ଦେଶର ଜିଡିପି ଲଗାତାର ଦୁଇଥର ମାଇନସକୁ ଖସିଛି। ଆତ୍ମନିର୍ଭର ସ୍ୱାସ୍ଥ୍ୟ ଭାରତ ଯୋଜନା ପାଇଁ ଖର୍ଚ୍ଚ ହେବ 64,180 କୋଟି ଟଙ୍କା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅଧିକ ବ୍ୟୟବରାଦ କରାଯାଉଛି। ଡବ୍ଲ୍ୟୁଏଚ୍ଓର ଲୋକାଲ ମିଶନ ଭାରତରେ କାର୍ଯ୍ୟକାରୀ କରାଯିବ। ସ୍ୱଚ୍ଛ ଭାରତ ମିଶନକୁ ଆହୁରି ତ୍ୱରାନ୍ୱିତ କରାଯିବ। ଏହି ଯୋଜନାରେ ସହରରେ ଅମୃତ ଯୋଜନା ଆଗକୁ ବଢ଼ାଯିବ। ଏ ବାବଦରେ 2.87 ଲକ୍ଷ କୋଟି ବ୍ୟୟବରାଦ କରାଯାଇଛି। ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ମିଶନ ପୋଷଣ 2.0। କୋରୋନା ଟିକା ପାଇଁ 35,000 କୋଟି ଟଙ୍କା ବିନିଯୋଗ କରାଯିବ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବ୍ୟୟବରାଦ 137%କୁ ବୃଦ୍ଧି କରାଯାଇଛି। ରେଳବାଇ ପାଇଁ ପ୍ରସ୍ତୁତ ହୋଇଛି ରାଷ୍ଟ୍ରୀୟ ରେଳ ଯୋଜନା 2030। କ୍ଷେତ୍ର ପାଇଁ 1.10 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ରେଳବାଇ ସହ ମେଟ୍ରୋ, ସିଟି ବସ୍ ଓ ବସ୍ ସେବା ଉପରେ ଫୋକସ୍ ଦିଆଯାଇଛି। ଏ ବାବଦରେ 18,000 କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଛି। କୋଚି, ବେଙ୍ଗାଲୁରୁ, ଚେନ୍ନାଇ, ନାଗପୁର, ନାସିକରେ ହେବ ମେଟ୍ରୋ ପ୍ରକଳ୍ପ। ଶକ୍ତି କ୍ଷେତ୍ରରେ ଭିତ୍ତିଭୂମି ସୁଦୃଢ଼ ପାଇଁ 3 ଲକ୍ଷ କୋଟି ବ୍ୟୟବରାଦ ହୋଇଛି।
This budget will be the first of this new decade. This budget will also be a digital budget, and that has happened with all your support. So far, only 3 times has a budget followed a contraction in the economy. All such contractions earlier were as a result of situations typical to India. This time, the contraction in our economy is due to a global pandemic, just like in several other countries. Having said that, I want to confidently state that our government is fully prepared to support and facilitate the economy's reset. This budget provides every opportunity for our economy to raise and capture the pace that it needs for a sustainable growth.
ସଚେତନତା, ସତର୍କତା ସହ ଟିକାକରଣ, ଏହାର ପ୍ରଭାବ ଏବେ ରାଜ୍ୟରେ ଦେଖିବାକୁ ମିଳୁଛି। ରାଜ୍ୟରେ କ୍ରମାଗତ ଭାବେ ଖସୁଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଦୈନିକ ପଜିଟିଭ କେସ୍ ଧୀରେ ଧୀରେ 100 ତଳକୁ ଖସିଥିବା ବେଳେ ଆକ୍ଟିଭ କେସ୍ ସଂଖ୍ୟା 1000ରୁ କିଛିଟା ଅଧିକ ରହୁଛି। ସେହିଭଳି ସପ୍ତାହ ହେଲାଣି କରୋନାରୁ ଜଣଙ୍କର ବି ଜୀବନ ଯାଇନି। କରୋନା କାବୁ ହେଲାଣି, ତଥାପି ସାବଧାନ ରହିବା ଜରୁରୀ ବୋଲି ବିଶେଷଜ୍ଞ କହିଛନ୍ତି।
ରାଜ୍ୟରେ ତଳମୁହାଁ କୋରୋନା ଗ୍ରାଫ। ପ୍ରାୟ 2 ସପ୍ତାହ ହେଲାଣି 200 ଡେଇଁନାହିଁ ଦୈନିକ ପଜିଟିଭ ସଂଖ୍ୟା। ସେଭଳି ଗତ ସପ୍ତାହକ ମଧ୍ୟରେ 3 ଥର 2 ଅଙ୍କକୁ ଖସିଲାଣି ପ୍ରତିଦିନ ଚିହ୍ନଟ ହେଉଥିବା ସଂକ୍ରମିତ ସଂଖ୍ୟା। ଗତ 26ରେ ପ୍ରଥମ ଥର ପାଇଁ ଦୈନିକ ସଂକ୍ରମିତ ସଂଖ୍ୟା 100 ତଳକୁ ଖସିଥିଲା। ସେଦିନ 99 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 29 ତାରିଖରେ ସର୍ବନିମ୍ନ 70 ଏବଂ ଆଜି 79 ଜଣ ଆକ୍ରାନ୍ତ ବାହାରିଛନ୍ତି। ଗତ 19 ତାରିଖରେ ପ୍ରଥମ ଥର ପାଇଁ ଆକ୍ଟିଭ କେସ୍ ସଂଖ୍ୟା 1500 ତଳକୁ ଖସିଥିବା ବେଳେ 29ରୁ ଏହା 1000 ପାଖାପାଖି ରହୁଛି। ସେହିପରି 25 ତାରିଖ ପରଠାରୁ ରାଜ୍ୟରେ କରୋନାରୁ ଜଣଙ୍କର ବି ଜୀବନ ଯାଇନାହିଁ। ରାଜଧାନୀ ଭୁବନେଶ୍ୱରରେ ବି 2 ସପ୍ତାହ ହେଲାଣି ପଜିଟିଭ ସଂଖ୍ୟା ପ୍ରାୟ 2 ଅଙ୍କରୁ କମ୍ ରହୁଛି। ସଂକ୍ରମଣ ପୂରା କମିଥିଲେ ବି ଟେଷ୍ଟିଂ ଓ ଟିକାକରଣ ଜାରି ରହିଥିବା ସ୍ୱାସ୍ଥ୍ୟ ବିଭାଗ କହିଛି।
ବହୁତ ଆଶାତୀତ ଭାବରେ କରୋନାର ପ୍ରାଦୁର୍ଭାବ କମିଯାଇଛି। ସାରା ଭାରତରେ ବି ମଧ୍ୟ ସେଇ 150 160 ଭିତରେ ବି ମୃତ୍ୟୁ ସଂଖ୍ୟା ଜମା ଅଛି, ଯେଉଁଟାକି ଆଗରୁ 1500 2000 ହେଉଥିଲା। ଆଉ ଆମର ଓଡ଼ିଶାରେ ତ ବହୁତ ବଢ଼ିଆ ପରିସ୍ଥିତି ଅଛି। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ନିଜେ ମାସ୍କଟାକୁ, ସାଧାରଣ ମାସ୍କ ହେଉ କି ରୁମାଲ ହେଉ କି ଯାହା ଗୋଟେ କପଡ଼ା ହେଉ ବାନ୍ଧିକିନା ସେଇଟାକୁ ମୁଁ ସମସ୍ତଙ୍କୁ ମେସେଜ ଦେବି ଯେ ମିନିମମ୍ ମାସ୍କଟାକୁ ବ୍ୟବହାର କରନ୍ତୁ, ଟିକେ ଦୂରେଇକି ରହନ୍ତୁ।
ଲୋକ ବି ସତର୍କ, ସେମାନେ ସବୁ ଜାଣିଗଲେଣି କି କେମିତି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯେମିତିକି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ, ସେମାନେ ସଚେତନ ହେଇଗଲେଣି, ଭ୍ୟାକ୍ସିନ୍ ବି ଆସିଗଲାଣି, ତ ସେଥିପାଇଁ ସବୁଆଡ଼ୁ ସଂଖ୍ୟା ବି କମିଗଲାଣି।
କୋରୋନା ପଜିଟିଭ ସଂଖ୍ୟା କମିଛି, ଟିକାକରଣ ବି ଚାଲିଛି, ତଥାପି ଭୟ ଯାଇନାହିଁ। ଏବେ ବି ସତର୍କତା ଜରୁରୀ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କୋଭିଡ ନିୟମ ପାଳିବା ସହ ଜନଗହଳି ସ୍ଥାନରୁ ଦୂରେଇ ରହିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ଆମେ ଯଦି ଏଇ ତିନିଟାଙ୍କ ପ୍ରାକ୍ଟିସ୍ କରିବା, ହ୍ୟାଣ୍ଡ ୱାସିଂ, ସୋସିଆଲ ଡିଷ୍ଟାନ୍ସିଂ, ଟିକେ ଆମର ମାସ୍କ ୟୁଜ୍ କରିବା ଏବଂ କ୍ରାଉଡେଡ଼ ପ୍ଲେସ୍କୁ ଆଭଏଡ଼ କରିବା, ଇନଡୋର୍ କଂଗ୍ରିଗେସନ୍ ଗୁଡ଼ାକୁ ଯଦି ଟିକେ ଆମେ ଏପର୍ଯ୍ୟନ୍ତ ଆଭଏଡ଼ କରିପାରିବା ଆଉ କିଛି ମାସ ଆଟଲିଷ୍ଟ, ତାହେଲେ ଏ ଯନ୍ତ୍ରଣାରୁ ମୁକ୍ତି ମିଳିଯିବ। ନହେଲେ ଆଉ ଥରେ ଫେର ଗୋଟେ ହେବାର ସମ୍ଭାବନା ହେଇପାରେ, ଯେଉଁଟାକି ଏବେ ରିସେଣ୍ଟଲି ବ୍ରାଜିଲରେ ଆସିଲା।
ଦିନେ କୋରୋନା ହଟସ୍ପଟ ଥିବା ଗଞ୍ଜାମ ସମେତ 9ଟି ଜିଲ୍ଲାରେ ଆକ୍ଟିଭ କେସ୍ ସିଙ୍ଗଲ ଡିଜିଟ୍କୁ ଖସିଛି। ସୁନ୍ଦରଗଡ଼ ଓ ସମ୍ବଲପୁରକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ଚିକିତ୍ସାଧୀନ ଆକ୍ରାନ୍ତଙ୍କ ସଂଖ୍ୟା 100 ତଳେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।